ଚଞ୍ଚୁଳାର ପାପ ପ୍ରତି ଭୟ ଏବଂ ସଂସାର ପ୍ରତି ବୈରାଗ୍ୟ। ଶୌନକ ମୁନି କୁହନ୍ତି, ହେ ମହାଭାଗ ସୂତ, ଆପଣ ସର୍ବଜ୍ଞ। ହେ ମହାମତେ, ଆପଣଙ୍କ କୃପା ପ୍ରସାଦରୁ ମୁଁ ଅତ୍ୟନ୍ତ କୃତାର୍ଥ ହେଲି। ଏହି ଇତିହାସକୁ ଶୁଣି ମୋର ମନ ପରମ ଆନନ୍ଦରେ ନିମଗ୍ନ ହୋଇଯାଉଛି। ତେଣୁ ଏବେ ଶିବଙ୍କ ସମ୍ବନ୍ଧୀୟ ଅନ୍ୟ କଥା ବି କୁହନ୍ତୁ, ଯାହା ଶିବଙ୍କ ପ୍ରତି ପ୍ରେମ ବୃଦ୍ଧି କରିବ। ଅମୃତ ପାନ କରୁଥିବା ପ୍ରାଣୀମାନଙ୍କୁ କେଉଁ ଲୋକରେ ମଧ୍ୟ ମୁକ୍ତି ପ୍ରାପ୍ତ ହୋଇନଥାଏ, କିନ୍ତୁ ଭଗବାନ ଶଙ୍କରଙ୍କ କଥାମୃତର ପାନ ପ୍ରତ୍ୟକ୍ଷ ଭାବରେ ମୁକ୍ତି ପ୍ରଦାନ କରିଥାଏ। ସଦାଶିବଙ୍କର ଯେଉଁ କଥାକୁ ଶୁଣିବା ମାତ୍ରେ ମନୁଷ୍ୟ ଶିବଲୋକ ପ୍ରାପ୍ତ କରିଥାଏ, ଧନ୍ୟ ସେହି କଥା ଏବଂ ଧନ୍ୟ ସେହି କଥାର ଶ୍ରବଣ କରୁଥିବା ପ୍ରାଣୀମାନେ। ଶ୍ରୀ ସୂତ ଉତ୍ତର ଦିଅନ୍ତି, ହେ ମୁନି ଶୌନକ, ଶୁଣନ୍ତୁ, ମୁଁ ଆପଣଙ୍କ ସମ୍ମୁଖରେ ଗୋପନୀୟ କଥାବସ୍ତୁର ମଧ୍ୟ ବର୍ଣ୍ଣନା କରିବି, କାରଣ ଆପଣ ଶିବଭକ୍ତଙ୍କ ମଧ୍ୟରେ ଅଗ୍ରଗଣ୍ୟ ତଥା ଦେବଦତ୍ତାଙ୍କ ମଧ୍ୟରେ ଶ୍ରେଷ୍ଠ। ସମୁଦ୍ର ନିକଟବର୍ତ୍ତୀ ପ୍ରଦେଶରେ ବାସ୍କଳ ନାମରେ ଗୋଟିଏ ଗ୍ରାମ ଅଛି। ସେଠାରେ ବୈଦିକ ଧର୍ମରୁ ବିମୁଖ ମହାପାପୀ ଦ୍ୱିଜମାନେ ନିବାସ କରନ୍ତି। ସେମାନେ ସମସ୍ତେ ଦୁଷ୍ଟ। ସେମାନଙ୍କ ମନ ଦୂଷିତ ବିଷୟ ଭୋଗରେ ହିଁ ନିମଗ୍ନ ରହେ। ସେମାନେ ଦେବତା ଉପରେ ବିଶ୍ୱାସ କରନ୍ତି ନାହିଁ କି ଭାଗ୍ୟ ଉପରେ ମଧ୍ୟ ବିଶ୍ୱାସ କରନ୍ତି ନାହିଁ। ସେମାନେ କୃଷି କାର୍ଯ୍ୟ କରନ୍ତି ଏବଂ ନାନା ପ୍ରକାରର ଅସ୍ତ୍ରଶସ୍ତ୍ର ରଖନ୍ତି। ସେମାନେ ପରସ୍ତ୍ରୀ ଗମନ କରୁଥିବା ବ୍ୟଭିଚାରୀ ଏବଂ ଖଳ ପ୍ରକୃତିର ଅଟନ୍ତି। ଜ୍ଞାନ, ବୈରାଗ୍ୟ ଓ ସ୍ୱଧର୍ମ ସେବନ ଯେ ମନୁଷ୍ୟ ପାଇଁ ପରମ ପୁରୁଷାର୍ଥ, ଏ କଥାକୁ ସେମାନେ ଆଦୌ ଜାଣନ୍ତି ନାହିଁ। ସେମାନେ ସମସ୍ତେ ଦୁଷ୍ଟ। ସେମାନଙ୍କର ମନ ଦୂଷିତ ବିଷୟ ଭୋଗରେ ହିଁ ନିମଗ୍ନ ରହେ। ଯେଉଁଠିକାର ଦ୍ୱିଜ ଅର୍ଥାତ୍ ବ୍ରାହ୍ମଣ ଏପରି, ସେଠାକାର ଅନ୍ୟ ବର୍ଣ୍ଣଙ୍କ ବିଷୟରେ କ'ଣ ବା କହିବା? ଅନ୍ୟ ବର୍ଣ୍ଣର ପ୍ରାଣୀମାନେ ମଧ୍ୟ ଏମାନଙ୍କ ପରି କୁତ୍ସିତ ବିଚାରର, ସ୍ୱଧର୍ମ ବିମୁଖ ଏବଂ ଖଳ ଅଟନ୍ତି। ସେମାନେ ସଦା କୁକର୍ମରେ ରତ ରୁହନ୍ତି ଏବଂ ନିତ୍ୟ ବିଷୟ ଭୋଗରେ ହିଁ ବୁଡ଼ି ରୁହନ୍ତି। ସେଠାକାର ସମସ୍ତ ନାରୀ ମଧ୍ୟ କୁଟିଳ ସ୍ୱଭାବର, ସ୍ୱେଚ୍ଛାଚାରିଣୀ, ପାପାସକ୍ତ, କୁତ୍ସିତ ବିଚାରର ଏବଂ ବ୍ୟଭିଚାରିଣୀ ଅଟନ୍ତି। ସେମାନଙ୍କଠାରେ ସଦ୍ବ୍ୟବହାର ଓ ସଦାଚାର ଟିକିଏ ବି ନଥାଏ। ମୋଟ ଉପରେ କହିଲେ ସେଠାରେ କେବଳ ଦୁଷ୍ଟଙ୍କର ହିଁ ନିବାସ ରହିଛି। ସେହି ବାସ୍କଳ ନାମକ ଗ୍ରାମରେ ଏକଦା ବିନ୍ଦୁକ ନାମଧାରୀ ଗୋଟିଏ ଅଧମ ବ୍ରାହ୍ମଣ ରହୁଥିଲା। ସେ ଦୁରାତ୍ମା ଓ ମହାପାପୀ ଥିଲା। ତାହାର ପତ୍ନୀ ଅତ୍ୟନ୍ତ ସୁନ୍ଦରୀ ହୋଇଥିଲେ ମଧ୍ୟ ବିନ୍ଦୁକ ସଦା କୁମାର୍ଗରେ ହିଁ ରତ ରହୁଥିଲା। କାମ ବାସନା ଯୋଗୁଁ ସେ କଳୁଷିତ ବୁଦ୍ଧି ସମ୍ପନ୍ନ ଏବଂ ବେଶ୍ୟାଗାମୀ ଥିଲା। ତାହାର ପତ୍ନୀର ନାମ ଥିଲା ଚଞ୍ଚୁଳା। ଚଞ୍ଚୁଳା ସର୍ବଦା ଉତ୍ତମ ଧର୍ମ ପାଳନ କରୁଥିଲା। ତଥାପି ତାକୁ ଛାଡ଼ି ଦୁଷ୍ଟ ବିନ୍ଦୁକ ବେଶ୍ୟାଗାମୀ ହୋଇଯାଇଥିଲା। ଏହି ରୂପେ କୁମାର୍ଗରେ ବିନ୍ଦୁକର ବହୁକାଳ ବିତିଗଲା। ତାର ସ୍ତ୍ରୀ ଚଞ୍ଚୁଳା କାମ ବ୍ୟଥାରେ ପୀଡ଼ିତ ଥିଲେ ମଧ୍ୟ ସ୍ୱଧର୍ମ ନାଶ ଭୟରେ କ୍ଲେଶ ସହି ସହି ରହିଲା ପଛେ, ହେଲେ ଦୀର୍ଘକାଳ ପର୍ଯ୍ୟନ୍ତ ଧର୍ମ ମାର୍ଗରୁ ଭ୍ରଷ୍ଟ ହୋଇନଥିଲା। ପରନ୍ତୁ ଦୁରାଚାରୀ ସ୍ୱାମୀର ଆଚରଣରେ ପ୍ରଭାବିତ ହୋଇ କ୍ରମେ କ୍ରମେ ସେ ମଧ୍ୟ ଦୁରାଚାରିଣୀ ହୋଇଗଲା। ସେହି ଭ୍ରଷ୍ଟ ଚରିତ୍ରର ମହିଳା ନିଜ ସ୍ୱାମୀର ଦୃଷ୍ଟିରୁ ଲୁଚି ରହି ରାତ୍ର କାଳରେ ଗୁପ୍ତ ରୂପେ ଅନ୍ୟ ଜଣେ ପାପୀ ବ୍ୟଭିଚାରୀ ସହିତ ଅନୈତିକ ସମ୍ପର୍କ ସ୍ଥାପନ କରିବାକୁ ଲାଗିଲା।
ସେହି ବ୍ରାହ୍ମଣ ନିଜର ଦୁଷ୍ଟ ସ୍ତ୍ରୀ ଚଞ୍ଚୁଳାକୁ ରାତ୍ର କାଳରେ ଆପତ୍ତିଜନକ ଅବସ୍ଥାରେ ଅନ୍ୟ ପୁରୁଷ ସହିତ ଅନୈତିକ ସମ୍ପର୍କ ରଖୁଥିବାର ଦେଖିଲା। ରାତ୍ର କାଳରେ ନିଜର ଦୁଷ୍ଟ ଏବଂ ଅନୈତିକ ସ୍ତ୍ରୀକୁ ଅନ୍ୟ ପୁରୁଷ ସହିତ ବ୍ୟଭିଚାର କରୁଥିବାର ଦେଖି ସେହି ବ୍ରାହ୍ମଣ କ୍ରୋଧରେ ତାଙ୍କ ପାଖକୁ ଦୌଡ଼ିଗଲା। ଦୁଷ୍ଟ ବିନ୍ଦୁକକୁ ଘରକୁ ଦୌଡ଼ି ଆସୁଥିବାର ଦେଖି ସେହି କପଟି ବ୍ୟଭିଚାରୀ ପୁରୁଷଟି ସେହି ସ୍ଥାନରୁ ଶୀଘ୍ର ଅନ୍ୟତ୍ର ପଳାଇଗଲା। ତାପରେ ସେହି ଦୁଷ୍ଟ ଆତ୍ମା ବିନ୍ଦୁକ ନିଜ ସ୍ତ୍ରୀକୁ ଧରି ପକାଇଲା ଏବଂ ତାକୁ ଗାଳି ଦେବା ସହିତ ହାତରେ ପିଟିବାକୁ ଲାଗିଲା। ସେହି ଦୁଷ୍ଟ ବ୍ୟଭିଚାରୀ ସ୍ତ୍ରୀ ମାଡ଼ ଖାଇ ରାଗିଯାଇ ନିର୍ଭୀକ ଭାବରେ ନିଜର ଦୁଷ୍ଟ ସ୍ୱାମୀ ବିନ୍ଦୁକକୁ ପ୍ରତିରୋଧ କରିବାକୁ ଲାଗିଲା। ଚଞ୍ଚୁଳା କହିଲା, ମୁଁ ଜଣେ ଯୁବତୀ ପତ୍ନୀ, ଯିଏକି ନିଜର ସ୍ୱାମୀଙ୍କ ପ୍ରତି ସମର୍ପିତ, କିନ୍ତୁ ଆପଣ ନିଜର ମନ୍ଦ ବୁଦ୍ଧି ଯୋଗୁଁ ମୋତେ ଛାଡ଼ି ପ୍ରତିଦିନ ନିଜର ଇଚ୍ଛା ଅନୁସାରେ ଜଣେ ବେଶ୍ୟା ସହିତ ଅନୈତିକ ସମ୍ପର୍କ ରଖୁଛନ୍ତି। ଆପଣ ହିଁ ମୋତେ କୁହନ୍ତୁ, ନିଜ ସ୍ୱାମୀଙ୍କ ବିନା ମୋ ପରି ଜଣେ କାମାସକ୍ତ ଯୁବତୀ ସ୍ତ୍ରୀର ଅବସ୍ଥା କ'ଣ ହେବ? ମୁଁ ଅତ୍ୟନ୍ତ ସୌନ୍ଦର୍ଯ୍ୟବତୀ ଏବଂ ନବଯୌବନରେ ଉତ୍ତମ ଅଟେ। ଆପଣଙ୍କ ସାନ୍ତ୍ୱନା ବିନା ମୁଁ କିପରି ନିଜର ଅଶାନ୍ତ ମନ ସହିତ କାମନା ଦ୍ୱାରା ହେଉଥିବା ଯନ୍ତ୍ରଣାକୁ ସହ୍ୟ କରିପାରିବି? ସୂତମୁନି କୁହନ୍ତି, ସ୍ତ୍ରୀଠାରୁ ଏହା ଶୁଣି ସେହି ମୂଢ଼ବୁଦ୍ଧି, ମୂର୍ଖ, ପାପୀ ଏବଂ ଅଧର୍ମୀ ବ୍ରାହ୍ମଣ ବିନ୍ଦୁକ ନିଜ ସ୍ତ୍ରୀକୁ ପ୍ରତି ଉତ୍ତର ଦେଲା। ବିନ୍ଦୁକ କହିଲା, କାମ ବାସନା ଦ୍ୱାରା ବିଭ୍ରାନ୍ତ ହେବା ପରେ ତୁମେ ସତ୍ୟ ହିଁ କହିଛ। ହେ ପ୍ରିୟେ, ତୁମେ ଭୟ ଛାଡ଼ିଦିଅ ଏବଂ ତୁମର ଲାଭ ପାଇଁ ମୁଁ ଯାହା କହୁଛି ତାହା ଶୁଣ। ତୁମେ ନିର୍ଭୟରେ ଅନ୍ୟ ପୁରୁଷମାନଙ୍କ ସହିତ ଗୁପ୍ତ ସମ୍ପର୍କ ରଖ, ସେମାନଙ୍କୁ ସନ୍ତୁଷ୍ଟ କରାଅ ଏବଂ ସେମାନଙ୍କଠାରୁ ଧନ ଆଣ। ସେହି ସମସ୍ତ ଧନ ଆଣି ମୋତେ ଦିଅ। ସେହି ଧନ ଦ୍ୱାରା ତୁମର ଏବଂ ମୋର ଉଭୟଙ୍କ ସ୍ୱାର୍ଥ ସିଦ୍ଧ ହେବ। ସୂତମୁନି କୁହନ୍ତି ଯେ ସ୍ୱାମୀଙ୍କ ଏହି ଶବ୍ଦ ଶୁଣି ପତ୍ନୀ ଚଞ୍ଚୁଳା ଅତ୍ୟନ୍ତ ପ୍ରସନ୍ନ ହୋଇ ସ୍ୱାମୀଙ୍କ କଥାକୁ ଗ୍ରହଣ କଲା। ସେହି ଦୁଷ୍ଟ ସ୍ୱାମୀ ଏବଂ ସ୍ତ୍ରୀ ଏହିପରି ଏକ ଆପୋଷ ବୁଝାମଣା କରିଥିଲେ ଏବଂ ଦୁହେଁ ନିର୍ଭୟ ମନରେ କୁକର୍ମରେ ମଗ୍ନ ରହିଲେ। ଏହି ରୂପେ ସେହି ମୂର୍ଖ ପତିପତ୍ନୀ ଦୁହେଁ ଦୁରାଚାରରେ ଲିପ୍ତ ହୋଇ ବହୁ କାଳ ବିତାଇ ଦେଲେ। ତାପରେ ଶୂଦ୍ର ଜାତୀୟା ବେଶ୍ୟାର ଉପପତି ହୋଇଥିବା ସେହି ଦୁଷ୍ଟ ବ୍ରାହ୍ମଣ ବିନ୍ଦୁକ ଯଥା ସମୟରେ ମୃତ୍ୟୁ ମୁଖରେ ପଡ଼ି ନରକକୁ ଗଲା। ଦୀର୍ଘକାଳ ପର୍ଯ୍ୟନ୍ତ ନରକରେ ଦୁଃଖ ଭୋଗିବା ପରେ ମୂଢ଼ବୁଦ୍ଧି ପାପିଷ୍ଠ ବିନ୍ଦୁକ ବିନ୍ଧ୍ୟ ପର୍ବତରେ ଭୟଙ୍କର ପିଶାଚ ହେଲା। ତେଣେ ଦୁରାଚାରୀ ବିନ୍ଦୁକ ମରିଯିବାରୁ ତାର ପତ୍ନୀ ମୂଢ଼ ହୃଦୟା ଚଞ୍ଚୁଳା ବହୁକାଳ ପର୍ଯ୍ୟନ୍ତ ପୁତ୍ରମାନଙ୍କ ସହିତ ନିଜ ଘରେ ରହିଲା। ଏହିପରି ପ୍ରେମପୂର୍ଣ୍ଣ ଏବଂ କାମନାପୂର୍ଣ୍ଣ ଭାବରେ ଅନ୍ୟ ପୁରୁଷମାନଙ୍କ ସହିତ ନିଜର ସମୟକୁ ଉପଭୋଗ କରୁଥିବା ସମୟରେ ଚଞ୍ଚୁଳାର ଯୌବନ ସମୟ ସହିତ ମଳିନ ହେବାକୁ ଲାଗିଲା। ଦିନେ ଦୈବୀ ଯୋଗରୁ କୌଣସି ପୁଣ୍ୟ ପର୍ବ ସମୟରେ ଚଞ୍ଚୁଳା ତାର ଭାଇ ବନ୍ଧୁଙ୍କ ସଙ୍ଗେ ଗୋକର୍ଣ୍ଣ କ୍ଷେତ୍ରକୁ ଗଲା। ତୀର୍ଥଯାତ୍ରୀଙ୍କ ପରି ସେ ମଧ୍ୟ କୌଣସି ତୀର୍ଥ ଜଳରେ ସ୍ନାନ କଲା। ତାପରେ ସେ ସାଧାରଣ ଭାବରେ ମେଳା ଆଦି ଦେଖିବାକୁ ବନ୍ଧୁଜନଙ୍କ ସଙ୍ଗେ ଏଣେତେଣେ ବୁଲାବୁଲି କଲା। ଏମିତି ବୁଲୁ ବୁଲୁ ଚଞ୍ଚୁଳା କୌଣସି ଏକ ଦେବତାଙ୍କ ମନ୍ଦିରକୁ ଗଲା ଏବଂ ଜଣେ ଦୈବଜ୍ଞ ବ୍ରାହ୍ମଣଙ୍କ ମୁଖରୁ ଶିବଙ୍କର ପରମ ପବିତ୍ର ମଙ୍ଗଳକାରିଣୀ ଉତ୍ତମ ପୌରାଣିକ କଥା ଶୁଣିଲା। ପ୍ରସଙ୍ଗକ୍ରମେ କଥାବାଚକ ବ୍ରାହ୍ମଣ କୁହନ୍ତି, ଯେଉଁ ନାରୀମାନେ ପରପୁରୁଷ ସଙ୍ଗେ ବ୍ୟଭିଚାର କରନ୍ତି, ସେମାନେ ମରିବା ପରେ ଯମଲୋକକୁ ଯାଆନ୍ତି। ସେଠାରେ ଯମରାଜଙ୍କ ଦୂତ ସେମାନଙ୍କ ଯୋନିରେ ତପ୍ତ ଲୌହର ମୂଷଳ ପ୍ରବେଶ କରାଇ ଦିଅନ୍ତି। ପୁରାଣ ବକ୍ତା ବ୍ରାହ୍ମଣଙ୍କ ମୁଖରୁ ଏପରି ବୈରାଗ୍ୟ ବୃଦ୍ଧିକାରୀ ପ୍ରସଙ୍ଗ ଶୁଣି ଚଞ୍ଚୁଳା ଭୟରେ ବ୍ୟାକୁଳ ହୋଇ କମ୍ପିବାକୁ ଲାଗିଲା। କଥା ସମାପ୍ତ ହେବା ପରେ ଯେତେବେଳେ ସମସ୍ତ ଶ୍ରୋତା ଚାଲିଗଲେ, ଚଞ୍ଚୁଳା ଏକାନ୍ତରେ କଥାବାଚକ ପଣ୍ଡିତଙ୍କୁ କିଛି ପଚାରିଲା। ଚଞ୍ଚୁଳା କହିଲା, ହେ ବ୍ରାହ୍ମଣ, ମୁଁ ମୋର ଧର୍ମକୁ ଜାଣିନଥିଲି, ତେଣୁ ଅଜ୍ଞାନରେ ମୋ ଦ୍ୱାରା ବହୁତ ବଡ଼ ଦୁରାଚାର ହୋଇଯାଇଛି। ହେ ଗୋସାଇଁ, ମୋ ଉପରେ ଅନୁପମ କୃପା କରି ମୋତେ ଉଦ୍ଧାର କରନ୍ତୁ। ହେ ପ୍ରଭୁ, ମୋର ମୂଢ଼ ବୁଦ୍ଧି ଯୋଗୁଁ ମୁଁ ଏକ ମହାପାପ କରିଛି। କାମୁକ ହୋଇ ମୁଁ ମୋର ସମଗ୍ର ଯୌବନ ବ୍ୟଭିଚାରରେ ବିତାଇ ଦେଇଛି। ଆଜି ଆପଣଙ୍କର ବୈରାଗ୍ୟପୂର୍ଣ୍ଣ ପ୍ରବଚନ ଶୁଣି ମୋତେ ବହୁତ ଡର ଲାଗୁଛି। ମୁଁ ଭୟରେ କମ୍ପୁଛି ଏବଂ ମୋର ଏ ସଂସାର ପ୍ରତି ବୈରାଗ୍ୟ ହୋଇଗଲାଣି। ମୋ ପରି ମୂଢ଼ା ପାପିନୀକୁ ଧିକ୍କାର। ମୁଁ ସର୍ବଥା ନିନ୍ଦାର ଯୋଗ୍ୟ। ମୁଁ କୁତ୍ସିତ ବିଷୟରେ ଛନ୍ଦି ହୋଇ ନିଜ ଧର୍ମରୁ ବିମୁଖ ହୋଇଯାଇଛି। ହାୟ, ମୋର କିଭଳି ଘୋର କଷ୍ଟଦାୟକ ଦୁର୍ଗତି ହେବ କିଏ ଜାଣେ। ସେତେବେଳେ କିଏ ମୋ ପରି କୁମାର୍ଗଗାମିନୀ ପାପିନୀକୁ ରକ୍ଷା କରିବ? ମୃତ୍ୟୁ କାଳରେ ଭୟଙ୍କର ଯମଦୂତଙ୍କୁ ମୁଁ କିପରି ଚାହିଁପାରିବି? ସେମାନେ ବଳପୂର୍ବକ ମୋ ଗଳାରେ ରସି ବାନ୍ଧିଲା ବେଳେ ମୁଁ କେମିତି ଧୈର୍ଯ୍ୟ ଧାରଣ କରିବି? ନରକରେ ମୋର ଦେହକୁ ଟିକି ଟିକି କଲାବେଳେ ମୁଁ ସେହି ଭୟଙ୍କର ଯାତନାକୁ କେମିତି ସହିବି? ମୁଁ ଦୁଃଖ ଏବଂ ଶୋକରେ ପୀଡ଼ିତ ହୋଇ ଦିନରେ ସାଧାରଣ ଇନ୍ଦ୍ରିୟଗତ କାର୍ଯ୍ୟକଳାପ କିପରି କରିପାରିବି ଏବଂ ରାତ୍ରିରେ କିପରି ଶୟନ କରିପାରିବି? ହାୟ, ମୁଁ ତ ମରିଗଲି। ମୋ ହୃଦୟ ଫାଟି ଯାଉଛି। ମୁଁ ସବୁ ପ୍ରକାରେ ପାପରେ ବୁଡ଼ିଗଲି। ହେ ବିଧାତା, ମୋ ଭଳି ପାପିନୀଙ୍କୁ ଆପଣ ହଠାତ୍ ଏପରି ମୂର୍ଖତା କାହିଁକି ଦେଲେ, ଯାହା ମୋତେ ମୋର ସତ୍ୟ ଧର୍ମରୁ ଦୂରେଇ ନେଇ ସବୁ ଦୁଃଖ ଆଣି ଅଜାଡ଼ି ଦେଲା? ହେ ବ୍ରାହ୍ମଣ, ଶୂଳୀ ଦ୍ୱାରା ବିଦ୍ଧ ଜଣେ ବ୍ୟକ୍ତି ଉଚ୍ଚ ପର୍ବତ ଶିଖରରୁ ପଡ଼ିବା ସମୟରେ ଯେଉଁ ଯନ୍ତ୍ରଣା ଅନୁଭବ କରେ, ମୁଁ ତାଠାରୁ ଲକ୍ଷ ଗୁଣ ଅଧିକ ଯନ୍ତ୍ରଣା ପାଉଛି। ଶହ ଶହ ବର୍ଷ ଧରି ଅଶ୍ୱମେଧ ଯଜ୍ଞ କରିବା କିମ୍ବା ଗଙ୍ଗାରେ ସ୍ନାନ କରିବା ପରେ ମଧ୍ୟ ମୋର ଘୋର ପାପକୁ ଶୁଦ୍ଧ କରିବା ସମ୍ଭବ ମନେ ହେଉନାହିଁ। ମୁଁ କ'ଣ କରିବା ଉଚିତ? ମୁଁ କେଉଁଠାକୁ ଯିବି? ମୁଁ କାହା ପାଖରେ ଆଶ୍ରୟ ନେବି? ମୋ ଭଳି ନରକଗାମିନୀକୁ ଏହି ଜଗତରେ କିଏ ମୋତେ ରକ୍ଷା କରିବ? ହେ ବ୍ରହ୍ମନ୍, ଆପଣ ହିଁ ମୋର ଗୁରୁ, ଆପଣ ହିଁ ମୋର ପିତାମାତା। ମୁଁ ଆପଣଙ୍କ ଶରଣକୁ ଆସିଛି। ମୋ ପରି ଅବଳାକୁ ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ। ସୂତମୁନି କୁହନ୍ତି, ମହାମୁନି ଶୌନକ, ଚଞ୍ଚୁଳା ଏପରି ଦୁଃଖ ଏବଂ ବୈରାଗ୍ୟରେ ଅଭିଭୂତ ହୋଇ ବ୍ରାହ୍ମଣଙ୍କ ପାଦ ତଳେ ଲୋଟି ପଡ଼ିଲା। ସେତେବେଳେ ବୁଦ୍ଧିମାନ ବ୍ରାହ୍ମଣ କୃପାପୂର୍ବକ ତାକୁ ଉଠାଇଲେ ଏବଂ ଚଞ୍ଚୁଳାକୁ ବୁଝାଇ କହିଲେ। ଏହିପରି ଭାବରେ ଶିବ ପୁରାଣ ଅନ୍ତର୍ଗତ ଶିବ ପୁରାଣ ମାହାତ୍ମ୍ୟର ଚଞ୍ଚୁଳା ବୈରାଗ୍ୟ ବର୍ଣ୍ଣନା ନାମକ ତୃତୀୟ ଅଧ୍ୟାୟଟି